ଦେଖନ୍ତୁ, ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, 50,000 ଦେବୁ, 50,000 ଦେଉଛୁ, ସମସ୍ତଙ୍କୁ ଦେଉଛୁ। ଏବେ କହିନଥିଲୁ ଆମେ କେମିତି ଦେବୁ ବୋଲି, ଆମେ କହିଥିଲୁ 50 ଦେବୁ, 50 ଦେଉଛୁ। ଦେଖନ୍ତୁ, ମୁଁ ଲଲିପପ୍ ଯିଏ ଦେଖାଉଥାଏ ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ, but BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦେବ। ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା ସବୁ ମହିଳାଙ୍କୁ ମିଳିବ। ଦେଖନ୍ତୁ, ମୋତେ ଲାଗୁଛି ଆପଣମାନେ ଗାଇଡ଼ଲାଇନ୍ ପଢ଼ିନାହାନ୍ତି। ଗାଁର ମହିଳାଙ୍କ ପାଖେ ସରଳ ଭାବେ ଗାଇଡ଼ଲାଇନ୍ ପହଞ୍ଚିବା ପାଇଁ, ଫର୍ମ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ, ଯେଉଁଟା ଅନଲାଇନ୍ ବି ହେଇପାରିବ, ଅଫଲାଇନ୍ ବି ହେଇପାରିବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଫର୍ମକୁ ଆମେ ନେଇପାରିବା। ତେଣୁ ଯିଏ ଆର ଦୁରୁପଯୋଗ କରିବ, ମହିଳାଙ୍କ ପାଖେ ଶାସନ ପହଞ୍ଚିବା ପାଇଁ ଯିଏ ପ୍ରତିବନ୍ଧକ ହେବ, ଯଦି ତାକୁ ଦଣ୍ଡ ମିଳୁଛି, ଆ ଦେହରେ କିଛି କ୍ଷତି ନାହିଁ। କିଏ କହିଲା ଏ କଥା? ଯିଏ କହୁଛି ମିଛ କହୁଛି। ଓଡ଼ିଶାରେ ଯେଉଁ ଏଲ୍ଓପି କଥା ରଖିଛନ୍ତି, ଆମେ ବିଧାନସଭାରେ ବି ତାର ଉତ୍ତର ବି ଦେବୁ। 21ରୁ 60 ବର୍ଷ ବୟସ୍କ ମହିଳା କେତେ? ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦେବୁ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହେବ, ମୋତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମର୍ପିତ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାମରେ ନାମିତ ଯୋଜନା ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳା ମା ଓ ଭଉଣୀମାନଙ୍କୁ ସମର୍ପିତ କରିବେ ବା ଲୋକାର୍ପିତ କରିବେ। ମୁଁ ଭାବୁଛି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ।